ଆଜି ଆମେ ପଢିବା ଯୌଗିକ ସଂଖ୍ୟା କାହାକୁ କୁହାଯାଏ। କହିଲ, ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯିଏ ଜାଣିଛ, କନିକା।
ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ।
ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା
କୁହାଯାଏ।
ଦୁଇରୁ ଅଧିକ ମାନେ ଦୁଇଟାରୁ ଅଧିକ। ଉଦାହରଣ ଦେବି, ମନେକର 12। 12 ସଂଖ୍ୟାକୁ ନିଆଯାଉ, ହେଲା? 12 ହଉଛି କୋଉ ସଂଖ୍ୟା? ଯୌଗିକ ସଂଖ୍ୟା। କଣ ପାଇଁ ଯୌଗିକ ସଂଖ୍ୟା ହେଲା? ଦେଖ, ୟାର କେତୋଟି ଗୁଣନୀୟକ? 3 ଚଉ 12, 6 ଦୁଣେ 12, 12 ଏକେ 12। ଏ ଯୋଉ ସଂଖ୍ୟା ରହିଲା 3 4 6 2 12 1, ପ୍ରତ୍ୟେକ ସଂଖ୍ୟା 12ର ଗୋଟେ ଗୋଟେ ଗୁଣନୀୟକ ଅଟନ୍ତି କି ନାଇଁ? ଦେଖ, 12ର ଗୁଣନୀୟକ ଗୁଡ଼ିକ ହେଲା, ଏଟା ଯୋଉ ଏମିତି ଲେଖା ହେଇଛି, ସାନରୁ ବଡ କ୍ରମରେ କହିବ, ହେଲା? କିଏ ହେବ? 1।